ଏଣିକି ବିମାନ ଯାତ୍ରା ହେବ ସହଜ ଆଉ ଶସ୍ତା, କାରଣ ଭାରତରେ ତିନୋଟି ବିମାନ କମ୍ପାନୀକୁ ଏବେ ମଞ୍ଜୁରୀ ଦିଆଯାଇଛି। ଭାରତରେ ତିନି ନୂଆ ଏୟାରଲାଇନ୍ସକୁ ମିଳିଛି ମଞ୍ଜୁରୀ, ଯାହାର ନାଁ ହେଉଛି ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍, ଯାହାକୁ ନିକଟରେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏବେ ତିନୋଟି ନୂଆ ବିମାନ କମ୍ପାନୀକୁ ମଞ୍ଜୁରୀ ଦେଇଛନ୍ତି। ଏହି କମ୍ପାନୀଗୁଡ଼ିକ ପ୍ରବେଶ ଖୁବ୍ ଶୀଘ୍ର ଭାରତର ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ପ୍ରତିଯୋଗିତା ବୃଦ୍ଧି କରିପାରେ। ପ୍ରକୃତରେ ବର୍ତ୍ତମାନ କେବଳ ଦୁଇଟି ବିମାନ କମ୍ପାନୀ ଭାରତରେ ପ୍ରତିଯୋଗିତା କରୁଛନ୍ତି। ଏଥିମଧ୍ୟରେ ଗୋଟିଏ ହେଉଛି ଇଣ୍ଡିଗୋ, ଯାହା ପୂର୍ବରୁ ଭାରତର 50% ବିମାନ ପରିଚାଳନାକୁ ନିୟନ୍ତ୍ରଣ କରେ। ଅନ୍ୟଟି ହେଉଛି ଏୟାର ଇଣ୍ଡିଆ, ଯାହା ଅନ୍ତର୍ଜାତୀୟ ବିମାନ ସହିତ ଘରୋଇ ବଜାରରେ ମଧ୍ୟ ଦ୍ରୁତ ଗତିରେ ସ୍ଥାନ ହାସଲ କରିଛି। ଏହି ଦୁଇଟି ପ୍ରମୁଖ ବିମାନ କମ୍ପାନୀ ବ୍ୟତୀତ ସ୍ପାଇସ୍ ଜେଟ୍, ଆକାଶା ଏବଂ ଆଲାଏନ୍ସ ଏୟାର ମଧ୍ୟ ଭାରତର ଘରୋଇ ବଜାରରେ ଏକ ଛୋଟ ଅଂଶୀଦାର ହୋଇଛି। ତଥାପି କାର୍ଯ୍ୟକ୍ଷମ ପ୍ରତିବନ୍ଧକ ଯୋଗୁଁ ଭାରତର ବିମାନ ସେବା ବର୍ତ୍ତମାନ କେବଳ ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ଉପରେ ନିର୍ଭର କରୁଛି। ଏହା ସମ୍ପ୍ରତି ଇଣ୍ଡିଗୋ ବିମାନ ବାତିଲରେ ପ୍ରତିଫଳିତ ହୋଇଥିଲା, ଯାହା ହଜାର ହଜାର ଯାତ୍ରୀଙ୍କୁ ଫସି ରଖିଛି। ଏହି ପରିସ୍ଥିତିରେ ସରକାର ଏବେ ଘରୋଇ ଆକାଶ ମାର୍ଗରେ ପ୍ରତିଯୋଗିତା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାର ଫଳସ୍ୱରୂପ ତିନୋଟି ବିମାନ କମ୍ପାନୀକୁ ଅନୁମୋଦନ କରାଯାଇଛି। ଏବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ଆବଶ୍ୟକୀୟ ଯାଞ୍ଚ ଏବଂ ମାନଦଣ୍ଡ ଯାଞ୍ଚ ପରେ ଏହି ବିମାନ କମ୍ପାନୀଗୁଡ଼ିକ ଖୁବ୍ ଶୀଘ୍ର ଭାରତୀୟ ଆକାଶରେ ଦେଖାଦେଇପାରେ। ତେବେ ଏହି ଏୟାରଲାଇନ୍ସ ଗୁଡ଼ିକର ମାଲିକାନା କାହା ନାମରେ ରହିଛି ଏବଂ ଏହି କମ୍ପାନୀଗୁଡ଼ିକର ପୃଷ୍ଠଭୂମି କ'ଣ, ଚାଲନ୍ତୁ ଜାଣିବା ଏ ସମ୍ବନ୍ଧୀୟ ତଥ୍ୟ। ଶଙ୍ଖ ଏୟାରଲାଇନ୍ସ କ'ଣ? ଏହାର ପ୍ରତିଷ୍ଠାତା କିଏ? ଏହାର ପୃଷ୍ଠଭୂମି କ'ଣ? ପ୍ରଥମେ ଯଦି କହିବା, ଭାରତର ଘରୋଇ ବଜାରରେ ଖୁବ୍ ଶୀଘ୍ର ଦେଖାଯାଇପାରୁଥିବା ଏହି ତିନୋଟି କମ୍ପାନୀ ମଧ୍ୟରୁ ଶଙ୍ଖ ଏୟାର ହେଉଛି ପ୍ରଥମ। ସେପ୍ଟେମ୍ବର 2024ରେ ଶଙ୍ଖ ଏୟାରକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରୁ କାର୍ଯ୍ୟ କରିବା ପାଇଁ ଅନୁମୋଦନ ମିଳିଥିଲା। ପରବର୍ତ୍ତୀ ସମୟରେ ଡିଜିସିଏ ମଧ୍ୟ ବିମାନ କମ୍ପାନୀକୁ ଏକ ଅବଜେକ୍ସନ ପ୍ରମାଣପତ୍ର ବା ଏନ୍ଓସି ପ୍ରଦାନ କରିଥିଲା। ରିପୋର୍ଟ ହୋଇଛି ଯେ 2026ର ପ୍ରଥମ ତ୍ରୟ ମାସରେ ଶଙ୍ଖ ଏୟାର ଭାରତୀୟ ଘରୋଇ ବଜାରରେ ପ୍ରବେଶ କରିପାରେ। ତେବେ ଏହି ଶଙ୍ଖ ଏୟାରର ମାଲିକ କିଏ? ଶଙ୍ଖ ଏୟାରର ମାଲିକାନା ଶ୍ରବଣ କୁମାର ବିଶ୍ୱକର୍ମାଙ୍କ ମାଲିକାନାରେ ରହୁଛି। ତେବେ ଶଙ୍ଖ ଏଜେନ୍ସି ପ୍ରାଇଭେଟ ଲିମିଟେଡର ମାଲିକ। ଏହି କମ୍ପାନୀ 2022ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ନିର୍ମାଣ ଉତ୍ପାଦ, ସେରାମିକ୍ସ, କଂକ୍ରିଟ ଏବଂ ହୋଲସେଲ୍ ଉତ୍ପାଦର ବିକ୍ରୟ ଓ କ୍ରୟରେ ଜଡ଼ିତ ରହିଛି। ସେହିପରି ଦ୍ୱିତୀୟଟି ହେଉଛି ଅଲ୍ ହିନ୍ଦ ଏୟାର। ତେବେ ଏହା କ'ଣ? ଏହାର ପ୍ରତିଷ୍ଠାତା ଆଉ ପୃଷ୍ଠଭୂମି କ'ଣ? ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ମଧ୍ୟ ଅଲ୍ ହିନ୍ଦ ଏୟାରକୁ କାର୍ଯ୍ୟ ଅନୁମୋଦନ ପ୍ରଦାନ କରିଛନ୍ତି। ଅଲ୍ ହିନ୍ଦ କେରଳରେ ଅବସ୍ଥିତ ଏବଂ ଆସନ୍ତା ବର୍ଷ ପ୍ରାରମ୍ଭରେ କାର୍ଯ୍ୟ ଆରମ୍ଭ କରିବ। ଏହି କମ୍ପାନୀ କୋଝିକୋଡ ସ୍ଥିତ ଅଲ୍ ହିନ୍ଦ ଗ୍ରୁପ ଦ୍ୱାରା ମାଲିକାନା କରାଯାଇଛି, ଯାହା 2092 ମସିହାରେ all Hind tours and travels private limited ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରିଥିଲା। ଅଲ୍ ହିନ୍ଦ ଏୟାରର ମୂଳତଃ ଜୁନ୍ 2025 ସୁଦ୍ଧା କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥିର କରାଯାଇଥିଲା। ତଥାପି ନିୟାମକ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହା ବିଳମ୍ବ ହୋଇଛି। ତେବେ ଅଲ୍ ହିନ୍ଦ ଗ୍ରୁପର ପ୍ରମୋଟର କିଏ? ମହମ୍ମଦ ହାରିସ ଅଲ୍ ହିନ୍ଦ ଗ୍ରୁପର ପ୍ରମୋଟର। ଏହି ଗ୍ରୁପ 1992 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ବର୍ତ୍ତମାନ ଏହାର ବିମାନ ଟିକେଟ ବ୍ୟବସାୟ କେବଳ ପ୍ରତି ମାସରେ ପ୍ରାୟ 600 କୋଟି ରୋଜଗାର କରେ। ଆ ପରକୁ ରହିଛି ଫ୍ଲାଏ ଏକ୍ସପ୍ରେସ୍। ତେବେ ଫ୍ଲାଏ ଏକ୍ସପ୍ରେସ୍ କ'ଣ, ଏହାର ମାଲିକ କିଏ ଏବଂ ଏହାର ପୃଷ୍ଠଭୂମି କ'ଣ? ଫ୍ଲାଏ ଏକ୍ସପ୍ରେସ୍ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟ ପାଇଁ ଅନୁମୋଦିତ ତୃତୀୟ କମ୍ପାନୀ ମଧ୍ୟରୁ ଗୋଟିଏ। ରିପୋର୍ଟ ଅନୁଯାୟୀ, ଏୟାରଲାଇନ୍ସ ହାଇଦ୍ରାବାଦ ଭିତ୍ତିକ କୋରିୟର ଓ କାର୍ଗୋ ସେବା କମ୍ପାନୀ ଫ୍ଲାଏ ଏକ୍ସପ୍ରେସ୍ ଦ୍ୱାରା ସମର୍ଥିତ। ଫ୍ଲାଏ ଏକ୍ସପ୍ରେସ୍ କୋରିୟର ଏବଂ କାର୍ଗୋର ବିବରଣୀ ମଧ୍ୟ ସାର୍ବଜନୀନ ନୁହେଁ। ଯଦିଓ ଏହାର ମୁଖ୍ୟ କୋନାଗଟି ସୁରେଶ ବୋଲି ଜଣାପଡ଼ୁଛି, ଏହାର ମାଲିକ, କର୍ପୋରେଟ୍ ପୃଷ୍ଠଭୂମି, ଫ୍ଲିଟ୍ ଏବଂ ରୁଟ୍ ବିଷୟରେ ସୂଚନା ବର୍ତ୍ତମାନ ଜଣା ନାହିଁ। କିନ୍ତୁ ଏହାର ମାଲିକ ବିଷୟରେ ଏହାର ସବିଶେଷ ତଥ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତଥାପି ଏୟାରଲାଇନ୍ସର ଏକ ୱେବସାଇଟ୍ ଅଛି, ଯାହା ଉଲ୍ଲେଖ କରେ ଯେ ଏହା ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ। Bureau report, news room.